ଚିତ୍ର ଦେଖେଇବି, ଦେଖନ୍ତୁ। 2 ବର୍ଷ ଦୀପାବଳି ନିଶବ୍ଦ ହୋଇପଡ଼ିଥିଲା ସହର କୁହାଯାଇପାରେ, ଯେହେତୁ କରୋନା ମହାମାରୀ ଚାଲିଥିଲା। ବର୍ତ୍ତମାନ ଏ ବର୍ଷ ଧୁମଧାମରେ ଚାଲିଛି ଦୀପାବଳି ପାଳନ। ଆପଣ କୁହନ୍ତୁ, ଛୋଟ ଗଳି ହେଉ କିମ୍ବା ବଡ଼ ଫ୍ଲାଟ୍ର କଥା କୁହାଯାଉ, ଦୋକାନ ବଜାରର କଥା କୁହାଯାଉ କିମ୍ବା ଆପଣଙ୍କ ଯେକୌଣସି ହଷ୍ଟେଲର କଥା ମଧ୍ୟ କୁହାଯାଉ, ଯେଉଁଠି ଲୋକମାନେ ଅଛନ୍ତି, ଯେଉଁଠି ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ପ୍ରକାରର ଦୀପାବଳି ଆଗରୁ ମନାଯାଉଥିଲା, 2 ବର୍ଷ କୋଭିଡ଼ ପରେ ଯେଉଁ ଦବି ଯାଇଥିଲା, ବର୍ତ୍ତମାନ ତା ଧୁମଧାମରେ ପାଳନ ଚାଲିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ସାକ୍ଷୀପଡ଼ାରେ, ଭିଏସ୍ଏସ୍ ମାର୍କ ପାଖାପାଖି ରହିଛୁ। ତ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ବର୍ତ୍ତମାନ ଦୀପାବଳିକୁ ଧୁମଧାମରେ ପାଳନ କରୁଛନ୍ତି। ଯେହେତୁ 2 ବର୍ଷ କୋଭିଡ଼ ପରେ ଦୀପାବଳି ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଥିଲା, ନିଶବ୍ଦ ହୋଇଯାଇଥିଲା ସହର କଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ କୋଭିଡ଼ କଟକଣା ଭିତରେ ଥିଲା। ଏ ବର୍ଷ ମଧ୍ୟ ଯଦିଓ ସମୟ ଧାର୍ଯ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ସେଇ ସମୟ ଭିତରେ ମଧ୍ୟ ଲୋକମାନେ ଆନନ୍ଦରେ ଉପଭୋଗ କରୁଛନ୍ତି ଦୀପାବଳିକୁ, ଯେହେତୁ 2 ବର୍ଷ ପରେ ସେମାନଙ୍କୁ ଆଜି ଖୁସି ଫେରିଛି। ଅନ୍ୟପଟେ ଯଦି କହିବା, ଦୀପାବଳି ଦିନ ବିଭିନ୍ନ ପ୍ରକାର ପୂଜା ବିଧି ଥାଏ। ଆପଣ ଦୋକାନରେ ମହାଲକ୍ଷ୍ମୀଙ୍କ ପୂଜା କୁହାଯାଇପାରେ, ଘରେ ପୂଜା କୁହାଯାଇପାରେ। ବିଭିନ୍ନ ବର୍ଗର ଲୋକମାନେ ବିଭିନ୍ନ ପ୍ରକାରରେ ଦୀପାବଳିକୁ ପାଳନ କରିଥାନ୍ତି। କିଏ କେଉଁଠି ଆପଣ ଦେଖିବେ ତ ଗରିବ ଲୋକଙ୍କୁ କିଛି ଦାନ କରି ଖୁସି ହେଇଥାନ୍ତି। ଯେତିକି ପଇସା ବାଣ କିଣିବା କଥା ସେ ନ କିଣିକି ସେ ପଇସାକୁ ଦାନ କରନ୍ତି, ତ କିଏ ବାଣ ଫୁଟାଇ ଖୁସି ମଜେଇଥାନ୍ତି। ଆମେ ଦେଖୁଥିବା ଆମ ଏ ପିଲାମାନେ ଅଛନ୍ତି, ଛୁଆମାନେ ଅଛନ୍ତି ସମସ୍ତେ। ଏ ଗୋଟେ ଦୋକାନ ବାହାରର ଦୃଶ୍ୟ। ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ଦେଖିବେ, ଯେତେବେଳେ କୋଭିଡ଼ ମହାମାରୀ ଚାଲିଥିଲା, ଦୀପାବଳି କେବଳ ଭିତରେ ପାଳନ କରାଯାଇଥିଲା। ଇଏ ହେଉଛି ସମ୍ବଲପୁରର ସୁନ୍ଦର ଚିତ୍ର, ଯେଉଁଠି ଦୀପାବଳି ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି। ମୁକେଶ।